ଭଲ ଦେଖିକରି ଖୁସି ହେଲି କି ଯେତେ ସଂସ୍କୃତିର ସଭ୍ୟତା ପିଢ଼ି ଦର ପିଢ଼ି ଏମାନେ ନେଇକରି ଯାଉଛନ୍ ନିଶ୍ଚିତ ଭାବରେ। ଏବଂ ମୁଁ ବିଶ୍ୱାସ ରଖିଛି ଯେନ୍ ପ୍ରକାର ସଂସ୍କୃତି ଏବଂ
ଜୋରସୋରରେ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ଯୁବପିଢ଼ି, ଆମର ଆୟୋଜକ କମିଟି ଏବଂ ସମସ୍ତଙ୍କ ସହଯୋଗରେ ଆମର ଏ କାର୍ଯ୍ୟକ୍ରମଟା ଆଗେଇ ଚାଲିଛେ। ଆମର ପାଖେ ନେତା, ମନ୍ତ୍ରୀ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ।
ପାତାଳ ଗଙ୍ଗା ଲୋକ ମହୋତ୍ସବ ବୋଡ଼େନର ଉଦ୍ଘାଟନୀ ଦିବସରେ ମୁଁ ଆଜି ଆସିଥିଲି। ମୁଁ ଏତେ ଭଲ ଦେଖିକରି ଖୁସି ହେଲି କି ଯେତେ ସଂସ୍କୃତିର ସଭ୍ୟତା ପିଢ଼ି ଦର ପିଢ଼ି ଏମାନେ ନେଇକରି ଯାଉଛନ୍ ନିଶ୍ଚିତ ଭାବରେ। ଏବଂ ମୁଁ ବିଶ୍ୱାସ ରଖିଛି ଯେନ୍ ପ୍ରକାର ସଂସ୍କୃତି ଏବଂ ସଭ୍ୟତା ର ଉଦାହରଣ ପାତାଳ ଗଙ୍ଗା ଲୋକ ମହୋତ୍ସବକୁ ଦେଖିବାକୁ ପାଇ ମିଳିଲା, ନିଶ୍ଚିତ ଭାବରେ ଏଇ କୁନି କୁନି ଛାତ୍ରଛାତ୍ରୀ ମାନେ ଉପକୃତ ହେବେ। ଏବଂ ଯେକୌଣସି ଦାବି ପତ୍ର ମୋତେ ପାତାଳ ଗଙ୍ଗା ଲୋକ ମହୋତ୍ସବ କମିଟି ଦ୍ୱାରା, ତାର ଅଧ୍ୟକ୍ଷ ଶ୍ରୀ ଲମ୍ବୋଦର ନିଆଲ ମହୋଦୟଙ୍କ ଦ୍ୱାରା ମୋତେ ମିଳିଛି। ନିଶ୍ଚିତ ଭାବରେ ଆମେ ଡବଲ ଇଞ୍ଜିନର ସରକାର, ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କେ ଏ ତାଙ୍କ ଦାବିକେ ନିଶ୍ଚିତ ରୂପରୁ ପୂରଣ କରିବା ଲାଗି ମୁଁ ପୂର୍ଣ୍ଣ ଚେଷ୍ଟା କରିବି। ମୁଁ ସମସ୍ତଙ୍କୁ ନୂତନ ବର୍ଷ 2026ର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି।
ଆମ ସୁରକ୍ଷା ପାଇଁ ଆମ ଏସପି ସାର୍, ଜଣେ ଡିଏସପି, 5 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, ଏସ୍ଆଇ ଏବଂ 3 ପ୍ଲାଟୁନ ଫୋର୍ସ ଆମର ମୁତୟନ ହେଇଛନ୍ତି। ଆମର ଯୋଡ଼େ ପାଟ୍ରୋଲିଂ ଟିମ୍ ବି କରାହେଇছে ଏବଂ ପ୍ଲେନ୍ ଡ୍ରେସରେ ବି ଲୋକମାନଙ୍କୁ ଦିଆହେଇছে। ସମସ୍ତେ ଯେମିତି ଠିକ ଠାକ କରି ଦେଖିକିରି ଠିକ ଠାକ ଯାଇପାରିବେ, ସବୁ ବ୍ୟବସ୍ଥା ଆମର କରାହେଇଛି। ଷ୍ଟାଣ୍ଡାର୍ଡ ଏକ୍ସଟ୍ରା ଆମେ ଫୋର୍ସ କରାହଉଛି, ଏକ୍ସଟ୍ରା ଆମର ଅଫିସର ବି ଅଛନ୍ତି।
ମୋ ନାଁ ରୋହିତ କୁମାର ଦଣ୍ଡସେନା। ମୁଁ ଏଇ ପାତାଳଗଙ୍ଗା ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଅଛେ। ଆଉ ଦୀର୍ଘ 2006ରେ ଆରମ୍ଭ ହେଇଥିଲା, ଆଉ ଆଜି ଆମେ ପୁଣି ଏହି ପାତାଳଗଙ୍ଗା ଲୋକ ମହୋତ୍ସବକୁ ପୁଣି ଥରେ ଉଜ୍ଜୀବିତ କରୁଛୁ। ଆଉ 2026ରେ ଜୋରସୋରରେ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ଯୁବପିଢ଼ି, ଆମର ଆୟୋଜକ କମିଟି ଏବଂ ସମସ୍ତଙ୍କ ସହଯୋଗରେ ଆମର ଏ କାର୍ଯ୍ୟକ୍ରମଟା ଆଗେଇ ଚାଲିଛେ। ଆମର ପାଖେ ନେତା, ମନ୍ତ୍ରୀ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ। ସମସ୍ତେ ଆସ ବୋଲିକିରି ସମସ୍ତେ ହଁ କହିଛନ୍ତି। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ମୀନା ବଜାର ଲାଗିଛି ଏଠି। ଆଉ ଲୋକାଲ ଆମର କଳାକାରମାନଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ଲୋକାଲ ପିଲାମାନଙ୍କୁ ଆମେ ଷ୍ଟେଜରେ ଆଙ୍କରିଂ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଉଛୁ। ଏହି ପ୍ରକାର ଭାବରେ ସମସ୍ତଙ୍କର ସହଯୋଗରେ ଆମର ଏଇ ପାତାଳଗଙ୍ଗା ମହୋତ୍ସବକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ଲାଗି ପଡ଼ିଛୁ।
ମୋର ନାଁ ହେଉଛି ମହମ୍ମଦ ଫାରୁକ। ମୁଁ ଏ ପାତାଳଗଙ୍ଗା ମହୋତ୍ସବ କମିଟିର ସଂଯୋଜକ ଅଛେ। 12 ବର୍ଷ ଆମର ମହୋତ୍ସବ ବନ୍ଦ ହେଇଯାଇଥିଲା ଏବଂ ଆମର 12 ବର୍ଷର ବନବାସ ପରେ ଏ ବର୍ଷ ଆମେ ପୁରା ଅଞ୍ଚଳବାସୀ ଏକ ହେଇକିନା ଏ କାର୍ଯ୍ୟକ୍ରମକେ ଆରମ୍ଭ କରିଛୁ। ଆଜି ସକାଳୁ ମଶାଲ ଯାତ୍ରା ହେଇକରି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛେ। ମୀନା ବଜାର ଲାଗିଛେ, ଷ୍ଟଲ୍ ଲାଗିଛେ, କେତେ ସୁନ୍ଦର ମଣ୍ଡପ ବନିଛେ, କାର୍ଯ୍ୟକ୍ରମ ଚାଲିଛେ, ବହୁତ ଭଲ ଲାଗୁଛେ ଏବଂ ଆଶା କରୁଛୁ ଆଗାମୀ 4 ଦିନ ଏନ୍ତା ଧୁମଧାମରେ ଆମେ ସବୁ ଏକ କରି ପାଳନ କର୍ମା ଏଇ ମହୋତ୍ସବକେ।
ପାତାଳ ଗଙ୍ଗା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ଧାର୍ମିକ ସ୍ଥଳୀ। ଦ୍ୱାପର ଯୁଗର କଥା, ଯେନ୍ ଜାଗାରେ ତ୍ରେତୟା ଯୁଗେ ରାମ ମହାପ୍ରଭୁ ଆସିଥିଲେ, ସୀତାଙ୍କୁ ଯେତେବେଳେ ଶୋଷ ହେଇଥିଲା, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ଗଙ୍ଗା ଜାତ ହେଇଥିଲେ, ସେଦିନଠୁ ଆମର ବିଶ୍ୱାସ ଅଛି, ଆମେ ତାକୁ ରାମ ତୀର୍ଥ ବୋଲି ଆମେ ନାମିତ କରିଛୁ। ସେ ରାମ ତୀର୍ଥ ପାତାଳ ଗଙ୍ଗା ନାଁରେ ଆମେ 2006 ମସିହାରେ ଆରମ୍ଭ କରିଥିଲୁ। କିଛି ବ୍ୟତିକ୍ରମ ଥିଲା କିଛି ବର୍ଷ। ଏ ବର୍ଷ ଫେର ଏ ଅଞ୍ଚଳର କଳା ପ୍ରେମୀ, ସଂସ୍କୃତି ପ୍ରେମୀ, ଏ ଅଞ୍ଚଳର ଯୁବକ ବନ୍ଧୁମାନେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମିଶି ଏ ଭବ୍ୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଆମେ ଆଶା ରଖିବୁ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବେ ଅଛି। ଆଉ ଏ ଆଗାମୀ ଦିନରେ ଏ ମହୋତ୍ସବ ନିଶ୍ଚିତ ଭାବେ ସବୁଦିନ ପାଇଁ ରହିବ। ଆଉ ପାତାଳ ଗଙ୍ଗାର କେମିତି ବିକାଶ ହେବ, ପର୍ଯ୍ୟଟନ ସ୍ଥଳୀର କେମିତି ବିକାଶ ହେବ, ତାର ମଧ୍ୟ ଆମର ମୂଳ ଉଦ୍ଦେଶ୍ୟ ରହୁଛି। ଏ ଉତ୍ସବ କରିବାର ଉଦ୍ଦେଶ୍ୟ ଆପଣମାନେ ଜାଣିପାରୁଥିବେ। ଆଜି ଦେଖୁଥିବେ ମୀନା ବଜାର ଆଇଛି, ବିଭିନ୍ନ ଷ୍ଟଲ୍ ଲାଗିଛି, ବିଭିନ୍ନ ଆମର ବିଭାଗର ଅଧିକାରୀମାନେ ଆସିଛନ୍ତି, ତାଙ୍କର ପ୍ରୋଗ୍ରାମ ଗୁଡ଼ାକ ଆଣିଛନ୍ତି, SHG group ମାନେ ଆସିଛନ୍ତି, ବିଭିନ୍ନ ପ୍ରକାର କଳା ସଂସ୍କୃତି ଏଠି ଆମର ଯେତେ ଆମର ଆଞ୍ଚଳିକ କଳା ଅଛି ସବୁ କଳା ପ୍ରଦର୍ଶନ କରିବେ ଛାତ୍ରଛାତ୍ରୀମାନେ ବିଭିନ୍ନ ଅଞ୍ଚଳରୁ। ଆମର ଲୋକକଳାକୁ ଆମେ ଏଥର ପ୍ରାଧାନ୍ୟ ଦେଇଛୁ। ଆମର ପଶ୍ଚିମାଞ୍ଚଳର କଳାକାରମାନେ ଏଠି ତାଙ୍କର କଳା ପ୍ରଦର୍ଶନ କରିବେ। ହଁ, ଅଛି, କିନ୍ତୁ ଏଠି ବ୍ୟତିକ୍ରମ ହେଉଛି ଆମର ଯାହା ମନ୍ତ୍ରୀ ଆସିବାର ଥିଲା, ତାଙ୍କର ମୁଖ୍ୟମନ୍ତ୍ରୀ ତ ଆମର ସାମ୍ବାଦିକ ବନ୍ଧୁମାନେ ଯେହେତୁ କହିଲେଣି, ଏଇଟା ପ୍ରଚାର ପ୍ରସାର ଆହୁରି ହେବ। ଆଉ ସେଥିରେ ତାକୁ ଦୃଷ୍ଟି ରଖି ଆମେ ଏ ମଞ୍ଚ ଆମେ ସମସ୍ତଙ୍କର ମତାମତ ନେଇକରି ମଞ୍ଚ ଆମେ ତିଆରି କରିଛୁ। ଆଉ ମଞ୍ଚର ଗୋଟେ ବି ମେସେଜ ଯିବ ଲୋକଙ୍କ ପାଖରେ।